ଧାମନଗର ବିଧାୟକ ସ୍ୱର୍ଗତ ବିଷ୍ଣୁଚରଣ ସେଠୀଙ୍କ ଦେହାନ୍ତରେ ଧାମନଗର ଓ ଦୋବଲରେ ବ୍ୟବସାୟୀମାନେ ଦୋକାନ ବଜାର ବନ୍ଦ କରି ଘରକୁ ପଳାଉଥିବା ଦେଖିବାକୁ ମିଳିଛି। ବିଧାନସଭା ଅଞ୍ଚଳର ସମସ୍ତ ବିଦ୍ୟାଳୟଗୁଡ଼ିକ ଖୋଲାଥିବା ବେଳେ ଶିକ୍ଷାଦାନ ସ୍ଥଗିତ ରଖାଯିବାକୁ ନିର୍ଦ୍ଦେଶ ଦିଆଯାଇଥିବା ବ୍ଲକ ଶିକ୍ଷାଧିକାରୀ ସୂଚନା ଦେଇଛନ୍ତି।
ଧାମନଗର ବିଧାୟକ ସମ୍ମାନୀୟ ଶ୍ରୀ ବିଷ୍ଣୁ ସେଠୀ କବି, ସାହିତ୍ୟିକ, ଜଣେ ଜନପ୍ରତିନିଧି। ଭଦ୍ରକ ଜିଲ୍ଲାର ସଂଗଠନକୁ ସୁଦୃଢ଼ କରିବାରେ ତାଙ୍କର ଅବଦାନ ଅତୁଳନୀୟ। ସେ ଥରେ ଏମପି ଲଢ଼ିଛନ୍ତି, ଆଉ ଦୁଇଥର ବିଧାୟକ ହେଇଛନ୍ତି, ଥରେ ତିହିଡ଼ି ଚାନ୍ଦବାଲିରୁ ଏବଂ ଧାମନଗରରୁ। ବିରୋଧୀ ଦଳର ଉପନେତା ଅଛନ୍ତି। ସେ ଆମ କାର୍ଯ୍ୟକର୍ତ୍ତାମାନଙ୍କୁ ଗଢ଼ି ତୋଳିବାରେ ତାଙ୍କର ଅବଦାନ ଅତୁଳନୀୟ। ଏହାଦ୍ୱାରା ଭଦ୍ରକ ଜିଲ୍ଲା, ଓଡ଼ିଶା, ଧାମନଗରର ଅତୁଳନୀୟ କ୍ଷତି ହେଇଛି। ସେଥିପାଇଁ ଆମେ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ, ଦୁଃଖ ପ୍ରକାଶ କରୁଛୁ। ସେ ଅକାଳରେ ମାତ୍ର 61 ବର୍ଷ ବୟସରେ ତାଙ୍କର ବିୟୋଗ ଘଟିଲା। ତେଣୁ ଧାମନଗର, ଭଦ୍ରକ ଜିଲ୍ଲା ଏବଂ ଓଡ଼ିଶା ପାଇଁ ଏହା ଏକ କ୍ଷତି ହେଲା। ତେଣୁ ଏ କ୍ଷତିକୁ ଭରଣ କରିବା ପାଇଁ ପୁଣି ଉଦ୍ୟମ ଆରମ୍ଭ ହେବ। ସମସ୍ତଙ୍କୁ ଏ ହେଉଛି ଆମର ଶ୍ରଦ୍ଧାଞ୍ଜଳି।
ମର ଶରୀର ଭୁବନେଶ୍ୱର ଏମ୍ସରୁ ବାହାରିବ, ଆମର ରାଜ୍ୟ କାର୍ଯ୍ୟାଳୟକୁ ତାଙ୍କ ପାର୍ଥିବ ଶରୀର ଯିବ। ସେଠୁ ଆମେ ଯାହା ଖବର ପାଉଛୁ, ଆମର ଭଦ୍ରକ ପାର୍ଟି ଅଫିସକୁ ମଧ୍ୟ ଆସିବ, ତାଙ୍କର ବାସଭବନ ଭଦ୍ରକ କୁଆଁସକୁ ଯିବ। ସେଇଠାରୁ ଧାମନଗରର ନିର୍ବାଚନ ମଣ୍ଡଳ ପ୍ରତି ଅଣକୋଣରେ ତାଙ୍କ ପାର୍ଥିବ ଶରୀରକୁ ଆମେ ବୁଲାଇ ତିହିଡ଼ିରେ ତାଙ୍କ ଜନ୍ମମାଟିରେ ଦେହାନ୍ତ କରିବା ପାଇଁ ବ୍ୟବସ୍ଥା ମଧ୍ୟ ଚାଲିଛି।
ଧାମନଗରରୁ ବାସୁଦେବ ପାତ୍ରଙ୍କ ରିପୋର୍ଟ, କାମୟାବ ଟିଭି।